ହେଇ ତାକୁ ମୁଁ ଆଜି ଡକେଇ ଦେଇଛି କାମ ଦେବି ବୋଲି। ଆଚ୍ଛା, କାମଟେ କୋଉଠି ଦେବି ମୁଁ ତାକୁ? ହଁ, ମୁଁ କ'ଣ କମ୍ପାନୀ ଖୋଲିଛି? ଶଳା ବଡ଼ କୁହାଟା ମୁଁ କହିଲି କ'ଣ କାଲି ଆସିଲେ ତତେ ମୁଁ କାମ ଦେଇଦେବି। ଏବେ କ'ଣ କାମ ଦେବି? ହେ, ଟଙ୍କା 2000 ଦେଲି, ସେ ଯାଇଥାନ୍ତା ତାର ଚୁପଚାପ। କିଛି ଅଧିକ କହିଦେଲି ବୋଧେ। ଆଉ ଲଟେରୀ ନ ଜିତିଥିଲେ ମୁଁ ଆଜି ତା ଭଳି ମାଗୁଥାନ୍ତି। ତାକୁ ଡାକିଛି କାମ ଦେବି ନା, ବୁଝିଲୁ କ'ଣ କାମ ଦେବୁ? କିଛି ତ କାମ ନାହିଁ, ମୁଁ କ'ଣ ତାକୁ ଦେବି? ବଡ଼ି ମୁସ୍କିଲରେ ଗୋଟେ ଘର କିଣିଦେଲି, ଆଉ କୋଉଠି ଦେବି କାମ? ଏଇ ଦେଖିବା, ଗାଡ଼ିଟା ନହେଲେ କହିବି ଚଲେଇବା ପାଇଁ, ଗାଡ଼ି ଚଲେଇବ ଆଉ କ'ଣ? ନା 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 ନା, ଗାଡ଼ି ଚଲେଇବ ମାନେ ମୋ ଗାଡ଼ି ଭାଙ୍ଗିଦେବ ସେ। ଯେତିକି ଟିକେ ମଣିଷ ହେଇଛି, ସେ ମୋ ଗାଡ଼ିରେ ଆସିବନି। ଆଉ ସେ ଛୋଟ ଗାଡ଼ିଟା ମୋର ଭାଙ୍ଗିଦେବ। ନାଇଁ ନାଇଁ ନାଇଁ, ଯାହାର କିଛି ଗୋଟେ ମିଛ କହିବାକୁ ପଡ଼ିବ। ଆଉ କହିଦେବା, ନ କହିଲେ ପାରିବାନି। ଏ ଦୁନିଆଟା ମିଛ ତ, ଆଉ ମୁଁ କାହିଁ ମିଛ କହିବିନି? ହଉ ଦେଖି ଆସୁ, ମୁଁ ଗୋଟେ ତାକୁ ଭଣ୍ଡେଇ ଦେବା ଆଉ। ନାଇଁ, ଗୋଟେ କାମ କରିବା, ତାକୁ ମୁଁ କାଲି ନାଇଁ ଆଜି ଆସିବ, ଆଜି ଡାକିଥିଲି। ସିଏ ଆସିଲା ବେଳକୁ ମୁଁ ଯାଉଛି ବାହାର ଆଡ଼େ ପଳେଇବି, ଆଉ ଦେଖା ହେଇପାରିବନି କି କାମ ମାଗିବନି। ଏମିତି କରିବାଟା ହିଁ ପଡ଼ିବ। ଠିକ୍ କଥା। ଓହୋ, କି ମୌସମ ହେଇଛି ଆଜି, କେତେ ସୁନ୍ଦର ଲାଗୁଛି। ବାହାରକୁ ଆସିଲେ ବାହାର ପବନ ବାଜିକି ଦେହ ମୁଣ୍ଡ ଟିକେ ହାଲକା ହାଲକା ହେଇଯାଉଛି। ଓହୋ, ପୁରା ଥକାନ ଦୂର ହେଇଗଲା। ଓ ଯିବା, ଚାହାଟେ ପିଇଦେବା। ବାପା ଇଆଡ଼େ କୁଆଡ଼େ ଆସିଲେ ମ? କ'ଣ ଯେ କହିବି, ଗୋଟେ ଅସୁବିଧା ଇଆଡ଼େ ଠିକ୍ ହେଇନି, ଆଉ ଗୋଟେ ଆସିକି ସାମ୍ନାରେ। ଏବେ ଦେଖିଲେ ତ ମୋତେ କହିବେ ଘରକୁ ଚାଲେ, କେତେ ପଇସା ପତ୍ର ବଞ୍ଚିଛି ଆଉ। ଏରେ ବାପ, କାଇଁ ଭଗବାନ, କାଇଁ ଏସବୁ? ମୋ ଗ୍ରହଟା କ'ଣ ଖରାପ ଚାଲିଛି ନା? ଏଠୁ ଖସିବାକୁ ପଡ଼ିବ, ଯେମିତି ନ ଦେଖନ୍ତୁ। ଦେଖି ସାରିଲାଣି କି କ'ଣ କିଏ ଜାଣିଛି। ଏଠୁ ଖସିଯିବା।
ହଁ, ଯା ଯା, ପଳା ପଳା, ଦେଖିକି ବାପାକୁ ପଳେଇବୁନି ଆଉ, ପଳା।
ହେ, ଯୋଉଟାକୁ ଡର ଲାଗୁଥିଲା ସେଇଟା ହିଁ ହେଲା। ଆରେ ନା ବାପା ନା, ମୁଁ ତମକୁ ଦେଖିକି କ'ଣ ପଳଉଥିଲି ନା? ମୁଁ ତମକୁ ଦେଖି ନଥିଲି ବା। ହଁ, ଆସ ଆସ। ଘରେ ସମସ୍ତେ ଭଲ ଅଛନ୍ତି?
ହଁ, ଘରେ ସମସ୍ତେ ଭଲ ଅଛନ୍ତି। ତୁ ଠିକ ଠାକ ଅଛୁ ତ? ଏତେ ରାଗ ତୋର? କ'ଣ କହିଦେଲେ ଘର ଛାଡ଼ିକି ପଳେଇ ଆସିଲୁ ନାଇଁ? ଘରେ କ'ଣ କରୁଛନ୍ତି, କେମିତି ଖାଉଛନ୍ତି ପିଉଛନ୍ତି, କ'ଣ କିଛି ବୁଝିବାର ନାହିଁ ତୋର?
ମୁଁ ବୁଝୁଥିଲି ବା, ମୁଁ ସାନ ଟୋକାକୁ ସବୁ ପଚାରୁଥିଲି ଫୋନ୍ ଫାନ୍ କରିକି।
ହଁ, ଠିକ କଥା ଯେ। ଆଚ୍ଛା, ଯୋଉ ଲଟେରୀଟା ଜିତିଥିଲୁ ବାପ, ସେଟା କ'ଣ କଲୁ? ପଇସା ଆଣିଲୁ ତ?
ଆରେ, ୟାଙ୍କର ତ ମୋ ଲଟେରୀ ଉପରେ ମନ, ଆଉ ସିଏ ଆଉ କ'ଣ ମୋତେ କ'ଣ ଘରକୁ ନେବା ପାଇଁ ଆସିଛି? ମୋତେ ଲାଗୁଛି ସେଇ ଯୋଉ ଲଟେରୀ କଥାଟା କହିଥିବ ସାନ ଟୋକା, ଶୁଣିକି ଆସିଛନ୍ତି। ଆଉ ଦେଖିବା। ବାବା, ତମେ କେମିତି ଜାଣିଲ ମୁଁ ଲଟେରୀ ଜିତିଛି ବୋଲି? କିଏ ସାନ ଟୋକା ବୋଧେ କହିଥିବ। ଆଉ ମୁଁ କହୁନି, ମୁଁ ପୁରା ଫୋନ୍ ଫାନ୍ କରିକି ସବୁ ବୁଝାବୁଝି କରେ।
ହଁ, ହଉ ଚାଲେ, ସେଠି ସେ ବସିକି ସେଇଠି ଚାଲ, କଥା ହବା ଚାଲେ।
ହଉ ଚାଲ।
ହଉ, ଏଇଠି ବସିବାରେ ପୁଅ, ଏଇଠି।
ଆଚ୍ଛା ବାପା, ସତ କହିଲ, ତମେ ମୋତେ ଘରକୁ ନେବା ପାଇଁ ଆସିଛ ନା?
ହଁ ରେ ପୁଅ, ତୋ କଥା ବହୁତ ମନେ ପଡ଼ୁଥିଲା। ତୋ ମା ତ ବେଶୀ ମନେ ପକାଉଛି, ସେ ଖାଇନି ପିଇନି କିଛି, ଖାଲି କାନ୍ଦୁଛି ତୋ କଥା ମନେ ପକେଇକି। ମୋତେ ବି ବହୁତ ଗାଳି ଗଲଜ କରୁଛି, ତମ ଲାଗି ପୁଅ ପଳେଇଲା। ତ ସତ କହିଲୁ, ମୋ ଲାଗି ପଳେଇ ଆସିଲୁ ତ? ମୁଁ ଯାହା ବି ବୁଝାଉଥିଲି ତ ଭଲ ପାଇଁ ହିଁ ବୁଝାଉଥିଲି କି ନାହିଁ? ପିଆ ପଇସା ସବୁ କରୁଥିଲୁ, ଇଏ କରୁଥିଲୁ ବୋଲି ବୁଝେଇଲି, ତା ବୋଲି ତୁ ଘର ଛାଡ଼ିକି ପଳେଇ ଆସିବୁ?
କ'ଣ କହିଲ? ଖିଆ ପିଆ ବି ମା କରୁନି? ମାଟା ମୋର ଶୁଖିଯିବନି ଆଉ। ହଉ ହଉ, ଯିବା ଯିବା, ଘରକୁ ଯିବା। କିନ୍ତୁ ତା ପୂର୍ବରୁ ମୋ ଘର ଆଡ଼େ ଟିକେ ବୁଲି ଆସିଲେ ହବନି?
ତୋର କି ଘର ବା? ସେଟା ଆମ ଘର। ତୁ କୋଉଠି ଅଲଗା ପୁଣି ଘର କରିଛୁ ନା କ'ଣ?
ଦେଖ ବାପା, ଲଟେରୀ ମୁଁ ଜିତିଛି, ସେଥିପାଇଁ ଗୋଟେ ବଙ୍ଗଳାଟେ କିଣିଦେଇଛି। ଆଉ କ'ଣ କରିଥାନ୍ତି? ମୋତେ ତ ଘରୁ ବାହାର କରିଦେଲ, ମୁଁ ରହିଥାନ୍ତି କୋଉଠି? ତେଣୁ କିଣିଦେଲି।
ହଉ, କିଣିବୁ ଯେ ଭଲ ହେଲା ତ, ସମସ୍ତେ ଆମେ ସେଠିକି ସିଫ୍ଟ ହେଇଯିବା ନୂଆ ଘରକୁ, ନା କ'ଣ କହୁଛୁ?
ହଁ, ହଉ ହଉ, ଦେଖିବା। ଆଗ ଚାଲ ଘରକୁ ଯିବା, ତାପରେ ବିଚାର କରିବା।
ବାବୁ, ବାବୁ, ଆପଣଙ୍କୁ ମୁଁ ଘରଟେ ଯାଇକି ଖୋଜୁଛି, ଆପଣ ଏଠି ବସିଛନ୍ତି?
କିଏ ରେ ତୁ? ଆଁ?
କ'ଣ ବାବୁ, ମୋତେ ଚିହ୍ନି ପାରୁନାହାନ୍ତି? କାଲି ମୋତେ ତମେ 2000 ଟଙ୍କା ଦେଇନଥିଲ? ମୋ ଛୋଟ ପିଲାକୁ ମୁଁ ସାଙ୍ଗରେ ନେଇକି ଆସିଥିଲି, ମୋତେ କହିଥିଲ କାମ ଦେବ ବୋଲି, ଆଜି ଆସିବା ପାଇଁ କହିଥିଲ, ସେଇଥିପାଇଁ ମୁଁ ଆସିଛି।
ଓ, ତମେ, ଆଚ୍ଛା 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 ଆଚ୍ଛା, ହଁ, ମୁଁ ଭୁଲି ଯାଇଥିଲି ଟିକେ ଆଉ। ହଁ, ଗୋଟେ କାମ କର, ମୁଁ କାମ ରେଡ଼ି କରିଦେଇଛି, ତମେ କାଲି ଆସ। କାଲି ଆସିଲେ ତମେ ସିଧା କାମରେ ଜଏନ୍ କରିବ। ଆଉ ତମ ପୁଅ ଭଲ ଅଛି ତ?
ହଁ ବାବୁ, ପୁଅ ଭଲ ଅଛି। କାମଟା ଆଜି ଦେଇ ଦେଇଥିଲେ ଭଲ ହେଇଥାନ୍ତା। ହଉ, କିଛି ଅସୁବିଧା ନାହିଁ, କାଲି ତାହେଲେ ମୁଁ ଆସିବି। ଆଉ ବାବୁ, କ'ଣ କହୁଥିଲି କି, ଆଜି ଯଦି କିଛି ଦେଇଥାନ୍ତ ତାହେଲେ ଚଳି ଯାଇଥାନ୍ତୁ ଆଜିକ।
ଦେଖ, ମୁଁ ଆଜି ତ ପର୍ସ ଫର୍ସ କିଛି ନେଇକି ଆସିନି, ତମେ କାଲି ନେଇଯିବ ଆଉ।
ହଉ ବାବୁ, ତାହେଲେ ମୁଁ ଆସୁଛି ମୁଁ।
ହଉ ହଉ, ଯାଅ, କାଲି ଆସିବ।
ଇଏ କିଏ କିରେ? କ'ଣ କାମ କଥା କହୁଥିଲା? କୋଉ କାମ ତାକୁ ଦଉଛୁ?
ନାଇଁ ମ, ସେ ମାଗିବାକୁ ଆସିଥିଲା ଯେ ତାକୁ କହିଦେଲି କାଇଁ ମାଗୁଛୁ, ଆଉ କାମରେ ଲଗେଇଦେବି, ସେଥିପାଇଁ ଆସିଥିଲା। ଆଉ ଦେଖିବା ତାକୁ, ମୋ ପାଖରେ ତ କାମ ନାହିଁ, ଏମିତି କହିଦେଇଥିଲି। ମୁଁ ଜାଣିଥିଲି ସେ କ'ଣ ଆସିବ ଏମିତି।
ହଉ ହଉ, ଭଲ ଭଲ, ଯୋଉଠି ହେଲେ ତାକୁ କାମରେ ଲଗେଇଦବୁ।
ମୁଁ ତାକୁ କୋଉଠି କାମରେ ଲଗେଇବି? ହଁ, ଲଟେରୀ ତ ଜିତିଥିଲେ, ସବୁ ଘର କିଣିଦେଲି, ଇଏ କିଣିଦେଲି, ସିଏ କିଣିଦେଲି, ସରିଲା। ଆଉ ମୁଁ ତାକୁ କୋଉଠି କାମରେ ଲଗେଇବି? ମୁଁ ନିଜେ କାମଟେ ପାଉନି, ତାକୁ କାମରେ ଲଗେଇବି?
ତୁ ତାକୁ କହୁଥିଲୁ କାହିଁକି କାମରେ ଲଗେଇଦେବୁ ବୋଲି? ତାକୁ କହିଲୁନି, ସେ ତାର କାମ ଖୋଜିକି ଯୋଉଠି ହେଲେ ରହିଥାନ୍ତା।
ହଁ, କାଲି ଦେଖିବା, ମୁଁ ଆଉ ଦେଖା ଦେବିନି ତାକୁ ମୁଁ।
ହଉ ଛାଡ଼େ, ସବୁ କଥା ଛାଡ଼େ। ଆଉ କେତେ ପଇସା ଅଛି କିରେ ପୁଅ? ଆଉ ଆଣୁନୁ ଟିକେ ମାଲପାଣି ଟିକେ ପକନ୍ତେ, ବାପ ପୁଅ ଯାକ ପିଅନ୍ତେ ଏଠି ଟିକେ ବସିକି ଆଉ।
କ'ଣ କହୁଛ ମ? ମା ଜାଣିଲେ ଜାଣିଛ, ଠିଆ ଫାଡ଼ିଦବ ତମକୁ। ପିଇବେ।
ଆରେ ସେ କାହିଁ ଜାଣିବ? ପିଇକି ଆମେ ତ ପରେ ଯିବାନି ଘରକୁ।
ହଉ ହଉ, ବସିଥ ଏଠି, ମୁଁ ନେଇକି ଆସୁଛି।
ହଉ ଯା। ଓହୋ, ଯାହା ହଉ, ଆଜି ଏତେ ଦିନ ପରେ ବାପ ପୁଅ ଯାକ ବସିକି ଆଜି ଖଟିଟେ ହବ। ଆଉ ଏତେ ପଇସା ଜିତିଛି, ଆଉ ବାପର କ'ଣ ସେଥିରେ ହକ ନାହିଁ? ପିଇକି ଆଜି ପୁରା ବୋବାଲ କରାହବ, ତାପରେ ଘରକୁ ଯିବି। ଯାଉଛି ଘରକୁ ଫୋନ୍ କରିକି କହିଦେବି, ନଚେତ ତ ସିଏ ଫୋନ୍ କରିକି ପରିଶାନ କରିବେ। ହ୍ୟାଲୋ, ଆରେ ହଁ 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 ହଁ, ଦେଖା ହେଇଗଲା, କିଛି ଚିନ୍ତା କରନି। ହଁ, ଆସୁଛନ୍ତି ଆସୁଛନ୍ତି ତମ ବାବୁ, ହେଲା, ତୁମ କୁଳନନ୍ଦନ ଆସୁଛନ୍ତି। ହଁ, ଏ ସେମାନେ ଅଛନ୍ତି ସାଙ୍ଗରେ। ହଁ ହଁ ହଁ, ଜଲ୍ଦି ପଳେଇ ଆସିବୁ, ତମେ ଚିନ୍ତା କରନି, ହେଲା। ତମେ ଖାଇ ପିଇକି ହଁ ଶୋଇପଡ଼।
ଆମେ ଆସିବୁ, ବାପ ପୁଅ ଯାକ ଆସିବୁ। ଅଛି ବା, ମୋ ପାଖରେ ବସିଛି ଆଉ। ହଁ, କଥା କରେଇବି। ଆରେ ହଁ, ସେ ଟିକେ ଯାଇଛି। ହଉ ହଉ, ଚିନ୍ତା କରନି, ଆସୁଛୁ ହେଲା। ଏତେ ଲେଟ୍ ହେଇଗଲାଣି, କାହିଁ ଆସିଲା ନାହିଁ ଏତେବେଳେ ଯାଏ? ଆସିଯିବା କଥା। କେତେ ନେଇକି ଆସୁଛି, କେମିତି କ'ଣ ନେଇକି ଆସୁଛି? ବେଶୀ ଲେଟ୍ ହେଇଗଲେ ଅସୁବିଧା।
ହେ ବାପା, କ'ଣ ଏମିତି ମୁଁ ଚିରି ଫାଡ଼ି ହେଇକି ବସିଛ?
ତ ଯାଇଛୁ ସେତେବେଳୁ, ଆଉ ମୁଁ ଅପେକ୍ଷା କରି କରି କ'ଣ କରିଥାନ୍ତି ଆଉ। ହଉ ହଉ, ଆଣେ ଆଣେ, ବସ ବସ, ପିଇ ଦେଇକି ଯିବା।
ଆରେ ନା ନା, ଏଠି ନାହିଁ, ଚାଲ ଚାଲ, ସେ ଅଲଗା ଜାଗାକୁ ଯିବା।
ହଉ ଚାଲ ଚାଲ, କେତେ କ'ଣ ନେଇକି ଆସିଛୁ ଆଉ, ଭଲ। ଓହୋ, ପୁରା ମଜା ଆସିଗଲା ଆଜି। ବାह ବେଟା ବାह, ଆଜି ତୁ ତୋ ବାପାକୁ ପୁରା ଖୁସି କରିଦେଲୁ, ଧନ୍ୟ ହେଲୁ ତୁ ଆଜି।
ତୁମକୁ ବାବା ନିଶା ହେଇଗଲାଣି, ବୁଝିଲ? ଧନ୍ୟ ହେଇଗଲି ମୁଁ। ତୁ ମନା କରୁଛି ଏତେ ପିଅନି, ପିଇ ଦେଇକି ନା ମୁଁ ଧନ୍ୟ ହେଇଗଲି। ଏବେ ଘରକୁ ଚାଲ, କିଏ ଧନ୍ୟ ହେଇଯିବ ଜାଣିବ। ମା ଯେତେବେଳେ ଥୋଇବ ଧରିକି ସେତେବେଳେ ଜାଣିବ।
ହେ, ମୋତେ କିଛି ନିଶା ହେଇନି, ବୁଝିଲୁ? ଆଉ କ'ଣ କହିଲୁ, ତୋ ମା ମୋତେ ଥୋଇବ? ହଁ, ଦେଖିବୁ ଘରେ ପହଞ୍ଚିଲା ମାତ୍ରେ ଆଜ୍ଞା ଆପଣ କହିକି କଥାବାର୍ତ୍ତା କରିବ, ଜାଣିଛୁ? ଥୋଇବ ସେ ମୋତେ। ହଁ, ଏମିତିରେ ବି ସେ ଯାଇନି ବହୁତ ଦିନ ହେଲା ତା ବାପ ଘର, ଜାଣିଛୁ ନା? ସାଙ୍ଗେ ସାଙ୍ଗେ ପଳେଇବ। ଏବେ ଯିବା କାହିଁକି, ଆମେ କିଛି ସମୟ ପରେ ଯିବା ହେଲା। କିନ୍ତୁ ଭଲ ଲାଗିଲା ଯେଉଁ ଆଣିଥିଲୁ ମଟନଟା, ଆଉ କି ଟେଷ୍ଟି। ଆଉ ୟା ସହିତ ତ ଆହୁରି ବଢ଼ିଆ ଲାଗିଲା। ହଉ, କିଛି ଚିନ୍ତା କରନି ତୁମ, ବସ୍, କିଛି ସମୟ ପରେ ଯିବା ହେଲା।
ହଁ, ତମେ ବି କୋଉ ଏବେ ଯାଇପାରିବ? ମୁଁ ତୁମକୁ କ'ଣ ଉଠେଇକି ନେଇକି ଯିବି? ନା, ପରେ ଯିବା।
ସାର୍, ଆଉ କିଛି ଲାଗିବ?
ଆରେ ନା ନା ନା, ଆଉ କିଛି ନାହିଁ। ଲେମ୍ବୁ ଟିକେ ମିଳିବ ଏଠି? ଲେମ୍ବୁ ଟିକେ ଦେବ?
ଆରେ ନା ନା, କିଛି ଦରକାର ନାହିଁ।
ଆରେ ନା ନା, ଲେମ୍ବୁ ଟିକେ ଆଣିକି ଦିଅ।
ଆଜ୍ଞା।
ହଁ ହଁ, ଲେମ୍ବୁ ଖାଅ, ନିଶା ଛାଡ଼ିଯିବ। ଭଲ ଭଲ ଉପାୟ ବାପା।
ହଁ, ଠିକ କହିଲୁ, ସ୍ମେଲ୍ ବି ହବନି, ତୋ ମା ଜାଣିପାରିବନି, ବୁଝିଲୁ?
ଯୋଉ ଭଳି ହରକତି କରୁଛ, କେହି ଜାଣିପାରିବେନି ପିଇଛ ବୋଲି, ବୁଝିଲ?
ଠିକ କହିଲୁ।
ଆରେ କୁଆଡ଼େ ଗଲା ସେ ଲେମ୍ବୁ ବାଲି? ଆଁ?
ଆରେ ଆଣୁଥିବ ଆଉ। ତୁ କାହିଁ ତାକୁ ଏମିତି ଦେଖୁଛୁ? ହାଁ, ଲେମ୍ବୁ ବାଲିକେ କାହିଁ ଦେଖୁଛୁ ଏମିତି ତୁ? କ'ଣ ପ୍ୟାର ବାର ହେଇଗଲା କି ତତେ?
ଆରେ ନା ବାପା, କ'ଣ କହୁଛ?
ନାଇଁ, ଯେମିତି ତୁ ଦେଖୁଛୁ ତାକୁ, ଯିଏନି ସିଏ କହିବ ଆଉ।
କ'ଣ ଦେଖୁଛି?
ତୁ ଜାଣିଥିବୁ କ'ଣ ଦେଖୁଛୁ, ଆଉ ମୁଁ କ'ଣ କହିବି? ତ ତତେ ବାହା କରେଇବାକୁ ପଡ଼ିବ ମୋତେ ଲାଗିଲାଣି, ତ ବୟସ ବି ହେଇଗଲାଣି, ତତେ ବାହା କରେଇଦେବା ଏଥର ଗୋଟେ ଝିଅ ଦେଖିକି, କି ନହେଲେ ୟା ସହିତ କହ ଯଦି କଥା ହେବି ମୁଁ।
ଆରେ ନା ବାପା, ମୁଁ ବାହା ହେଲେ ମୁଁ କଥା ହେବିନି? ତମେ କାହିଁ କଥା ହବ? ମୁଁ କଥା ହେବି। ସେ ଆଚ୍ଛା ବାପା, ସତ କହିଲ, ତମେ ଯେବେ ଥିଲ ଆମ ବୟସର, ତମେ କ'ଣ କାହାକୁ ଭଲ ପାଇନ? ଆଁ?
କ'ଣ ମନେ ପକେଇଦେଲୁ ତୁ। ନାଇଁ ରେ ପୁଅ, ଥିଲା। ମୁଁ ତ ମାଆକୁ ବାହା ହେବା ପୂର୍ବରୁ ମୁଁ ବି ଜଣକୁ ଭଲ ପାଉଥିଲି। କ'ଣ କହିବି, ବହୁତ ସୁନ୍ଦର ଥିଲା। ଛାଡ଼ ସେ କଥା, ମନେ ପକେଇକି ଲାଭ ନାହିଁ କିଛିରେ। ତତେ ଆଉ କ'ଣ କହିବି।
ହେ ବାପା, ବାପା, କୁହ ନା, କୁହ, ତମେ କେମିତି ପୁଣି ତାକୁ ବାହା ହେଲନି? ମାଆକୁ କେମିତି ବାହା ହେଇପାରିଲ?
ଛାଡ଼େ ସେ କଥା, ଛାଡ଼େ, ସେ ବହୁତ ଲଙ୍ଗ ଷ୍ଟୋରି, ବୁଝିଲୁ? ସେ ଝିଅ ପାଇଁ କମ୍ ମୁଁ ମାଡ଼ ପିଟି ଖାଇଛି ରେ? ଏତେ ମାଡ଼ ପିଟି ଖାଇଲା ପରେ ବି ତାକୁ ବାହା ହେଇପାରିଲିନି। ଘରୁ ଲୁଚି ଲୁଚି ଯାଏ, ତା ସହିତ ଦେଖା କରେ, ବୁଝିଲୁ ନା? ସେଇ ଟାଇମ୍ରେ ତ ଫୋନ୍ ଫାନ୍ କିଛି ନଥିଲା, ବୁଝିଲୁ? ଆମେ ଚିଠି ଲେଖୁ, ଜାଣିଛୁ? ଆଜିକାଲି ତମେ ମାନେ ଯେଉଁ ଫୋନ୍ ଧରିକି କ'ଣ କରନ୍ତି, ସେଇଟାକୁ କରିଦେଉଛ ମେସେଜ। ସେ ଟାଇମ୍ରେ ଚିଠି ଥିଲା, ଜାଣିଛୁ?
କେତେ ଥର ଧରା ପଡ଼ିଛି, କେତେ ମାଡ଼ ଖାଇଛି, କହନା କହନା। ସେ ଦିନ ମନେ ପକେଇଲେ ଏବେ ବି ଦେହ ମୁଣ୍ଡ ଦରଜ ହେଇଯାଉଛି। ତଥାପି ବାହା ହେଇପାରିଲି ନାହିଁ, ବୁଝିଲୁ ନା? ମୋ ଭାଗ୍ୟରେ ନାହିଁ ଆଉ, ତେଣୁ ତୋ ମାଆକୁ ବାହା ହେବାକୁ ପଡ଼ିଲା ମୋତେ। ଘର ପ୍ରେସର ବହୁତ ଥିଲା। ଛାଡ଼ ସେ କଥା।
ହଁ, ଏମିତି ହେଇଥିଲା। ହଁ ବାପା, ତମେ ପୁରା ଖେଲାଡ଼ି ଥିଲ ଆଉ ତମ ଟାଇମରେ ହିରୋ।
ହଁ, ପୁରା ଠିକ୍ କହିଲୁ। ସେ ଟାଇମ୍ ଆଉ ଆସିବନି ରେ ବାପା। ଏବେ ତମର ଟାଇମ୍ ଅଛି, ତମେ ଯାହା କରୁଛ କର। ହେଲେ ଆରେ, ଇଏ ଲେମ୍ବୁ ବାଲି କୁଆଡ଼େ ଗଲା? ହେ ଥାଉ, ଚାଲ ଯିବା ଆମେ। ସେ ଲେମ୍ବୁ ଫେମ୍ବୁ ଦରକାର ନାହିଁ ଆମର।
ହଉ ହଉ, ଚାଲ ଚାଲ ବାପା, ଯିବା।
ଆଉ ଶୁଣ, ତୋ ମାଆକୁ ଏସବୁ କିଛି କହିବୁନି ହେଲା। ମୁଁ ଏବେ ଯାହା କହିଲି ସେସବୁ କିଛି ଜାଣିନି, ତାକୁ କହିବା ଦରକାର ନାହିଁ, ବୁଝିପାରିଲୁ? ଚାଲ ଯିବା।
ହଁ ହଁ, କହିବିନି କହିବିନି।